ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଲିଙ୍ଗିପୁରରେ ଥମୁନି ନିଆଁ। 12 ଘଣ୍ଟା ହେଲା ଜଳୁଛି ସୁପରମାର୍ଟ। ନାକେଦମ ହେଲେଣି ଅଗ୍ନିଶମ ଟିମ୍। କାନ୍ଥ ଭାଙ୍ଗି ନିଆଁ ଲିଭାଇବାକୁ ଉଦ୍ୟମ। 40ଟି ଦମକଳ ଗାଡ଼ି ନିୟୋଜିତ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କରତକଳରେ ବଡ଼ ଧରଣର ଚଢ଼ାଉ। ଡେଲାଙ୍ଗରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ପୁଲିସର ଚଢ଼ାଉ। ଗୋଟିଏ ଟ୍ରାକ୍ଟର ସହ କରତକଳ ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ। ଚଢ଼ାଉରେ ତିନି ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ। ପ୍ରତ୍ୟକ୍ଷଦର୍ଶୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ି ଗାଁରେ ଅଭାବନୀୟ ଘଟଣା। ଏକ ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଥିଲେ ମୃତକ କାହ୍ନୁ ମଢ଼େଇ। କୋର୍ଟରେ ସାକ୍ଷୀ ଦେବାରୁ ହତ୍ୟା କଲେ ସମ୍ପର୍କୀୟ। ଘଟଣାସ୍ଥଳରେ ପୁଲିସର ତନାଘନା। ଶ୍ରୀମନ୍ଦିରରେ ଅନୁଷ୍ଠିତ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଦୋଳ ପୂର୍ଣ୍ଣିମା ନୀତି ଓ ଅଳଙ୍କାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ନିମାପଡ଼ା ଜେଲରେ ମହିଳା କଏଦୀଙ୍କ ଆତ୍ମହତ୍ୟା। ଜେଲ୍ ୱାର୍ଡ ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ନିଜ ଝିଅକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ କାଟୁଥିଲେ ବନ୍ଦୀ ଜୀବନ। ଆଜି ହେବ ମୃତଦେହ ବ୍ୟବଚ୍ଛେଦ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ସୁପର ମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଆୟତ୍ତକୁ ଆସିନି ରାତିରୁ ଲାଗିଥିବା ନିଆଁ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବାହିନୀ। କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା ଚଳାଇଛନ୍ତି ଅଗ୍ନିଶମ ଟିମ୍। ଜଳିପୋଡ଼ି ପାଉଁଶ ହେଲାଣି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଲାଗିଛି ନିଆଁ। ଲିଙ୍ଗିପୁର ନିକଟରେ ଥିବା ଏକ ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାରର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଏକାଧିକ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଲଗାତାର ଚେଷ୍ଟା ଜାରି ରଖିଛନ୍ତି। ଦୀର୍ଘ ଘଣ୍ଟା ବ୍ୟାପୀ ଅଗ୍ନିଶମ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆସିପାରିନାହିଁ। ଏହି ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣାରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି। କରତକଳରେ ବଡ଼ ଧରଣର ଚଢ଼ାଉ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପାଣିଗଳାରେ ଥିବା ବେଆଇନ କରତକଳରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ, ଡେଲାଙ୍ଗ ପୁଲିସର ବଡ଼ ଧରଣର ଚଢ଼ାଉ। ଚଢ଼ାଉରେ ଗୋଟିଏ ଟ୍ରାକ୍ଟର, କରତକଳର ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଚଢ଼ାଉରେ ତିନି ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ ଥିଲେ। ଘଟଣାସ୍ଥଳରୁ ବେଆଇନ କରତକଳ ମାଲିକ ଫେରାର ଥିବା ଜଣାପଡ଼ିଛି। ସାକ୍ଷୀ ଦେବାରୁ ପିଟି ପିଟି ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ି ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ ହେଲେ କାହ୍ନୁ ମଢ଼େଇ। ଏକ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ କାହ୍ନୁ। ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରୁଥିବା ସମୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ ଗତ ନଭେମ୍ବର ମାସରେ ଧାନଘେରା ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଚୋରି ଘଟଣାରେ ଗ୍ରାମବାସୀମାନେ ଗଡ଼ିଗାଁ ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ଧରିବା ସହିତ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ରେ ବାପି କୋହ୍ଲେଇଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ପୁଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇକୁ ଚୋରି ମାମଲାରେ ଜେଲ୍ ପଠାଇଥିଲେ। କାହ୍ନୁ ଜେଲ୍ରୁ ମୁକୁଳିବା ପରେ ତାର ସାଥୀ ବାପି କୋହ୍ଲାର ହତ୍ୟା ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା। ତେବେ ସୋମବାର ଉକ୍ତ ଘଟଣାରେ ସାକ୍ଷୀ ଦେବାକୁ କୋର୍ଟ ଯାଇଥିଲେ। ସେଠାରୁ ଫେରିବା ସମୟରେ ବାପି ହତ୍ୟା ଘଟଣାରେ ଜେଲ୍ରେ ଥିବା କଏଦୀଙ୍କ ସମ୍ପର୍କୀୟ ସହିତ ଗ୍ରାମରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ 5 ଜଣ ଯୁବକ କାହ୍ନୁଙ୍କୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିବା ବେଳେ ଯୁବକମାନେ ମଧ୍ୟ ସେହି ଘରେ ପଶି ତାକୁ ଆକ୍ରମଣ କରିଥିଲେ ଆଉ ବାହାରକୁ ଆସି ବାଡ଼େଇ ବାଡ଼େଇ ମାରିଦେଇଥିଲେ। ଖବର ପାଇ ଖୁଣ୍ଟା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ରହିଛନ୍ତି। 2 ମାସର ବ୍ୟବଧାନ ପରେ ପୁଣି ଚମ୍ପୁଆ ବ୍ଲକକୁ ଲେଉଟିଛନ୍ତି ହାତୀପଲ। ଗତ ରାତିରେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଅତିକ୍ରମ କରି ସଦର ରେଞ୍ଜରୁ 18 ଟିକିଆ ହାତୀପଲ କାଳୀପ୍ରସାଦ ପଞ୍ଚାୟତର କୃଷ୍ଣପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି। 2 ମାସ ତଳେ ପାଟଣା ରେଞ୍ଜ ଦେଇ ସଦର ରେଞ୍ଜକୁ ହାତୀପଲ ଚାଲି ଯାଇଥିବା ପୁଣି ଥରେ ଗତକାଲି ଚମ୍ପୁଆ ବ୍ଲକର ଇଚିଣ୍ଡି ଗାଁ ମଧ୍ୟ ଦେଇ କୃଷ୍ଣପୁର ଜଙ୍ଗଲକୁ ଫେରିଛନ୍ତି। ଇଚିଣ୍ଡା, ସୋଲଗୋଡ଼ା, ଠିଆ, କୃଷ୍ଣପୁରରେ ବ୍ୟାପକ ପନିପରିବା ନଷ୍ଟ କରିଛନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପଟେ ହାତୀପଲକୁ ନେଇ ଆଖପାଖ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଶ୍ରୀମନ୍ଦିରରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ମେଣ୍ଢାପୋଡ଼ି ଏବଂ ଆସନ୍ତା 3 ତାରିଖରେ ଦୋଳପୂର୍ଣ୍ଣିମା ନୀତି ଉପରେ ବୈଠକରେ ବିସ୍ତୃତ ଆଲୋଚନା ହେବ। 3 ତାରିଖରେ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଦୋଳପୂର୍ଣ୍ଣିମା ପୂର୍ବଦିନ କେତେଟାରେ ଦ୍ୱାରଫିଟା କରାଯାଇ ନୀତି ବଢ଼ିବ, ସେ ନେଇ ଯୁଗ୍ମ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ସେପଟେ ଦୋଳ ପୂର୍ଣ୍ଣିମାରେ ଦିନ ପରିବର୍ତ୍ତେ ରାତିରେ ମହାପ୍ରଭୁଙ୍କ ସୁନାବେଶ, ଦୋଳବେଦୀକୁ ଦିଅଁ ବିଜେ ନୀତି ଥିବାରୁ ବୈଠକରେ ସମୟସୀମାକୁ ଚୂଡ଼ାନ୍ତ କରାଯିବ। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଖୁବ୍ଶୀଘ୍ର ଅଳଙ୍କାର ଗଣତି ମଣତି ହେବାକୁ ଥିବାବେଳେ ଏହା ଉପରେ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ନିମନ୍ତେ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। 2020 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ନେଇ ପ୍ରୟାସ ଆରମ୍ଭ କରାଯାଇଥିଲା। ପଡ଼ୋଶୀ ଜିଲ୍ଲା ଭଦ୍ରକ କଲେଜର କିଛି ଭିତ୍ତିଭୂମି ନଥିବା ସତ୍ତ୍ୱେ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିବା ବେଳେ ଏନ୍ସି କଲେଜର ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳି ନପାରିଥିବାରୁ ତେଜିଛି ଦାବି। ନିମାପଡ଼ା ଜେଲ୍ରେ ଜଣେ ମହିଳା ବନ୍ଦୀଙ୍କ ଆତ୍ମହତ୍ୟା। ଡେଲାଙ୍ଗ ଥାନା ଅଞ୍ଚଳର ମହିଳା ମଧୁସ୍ମିତା ବରାଳ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ନିଜ ଝିଅକୁ ହତ୍ୟା ଅଭିଯୋଗରେ ସେ ଜେଲ୍ରେ ଥିଲେ। ଗତକାଲି ସନ୍ଧ୍ୟାରେ ସେ ଜେଲ୍ ୱାର୍ଡରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ। ନିମାପଡ଼ା କାରାଗାରରେ ମହିଳା ବନ୍ଦୀଙ୍କ ସନ୍ଦେହଜନକ ମୃତଦେହ ମିଳିଥିବାରୁ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ମହିଳା ଡେଲାଙ୍ଗ ଥାନା ଷଡ଼ଙ୍ଗଇ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସେ ନିଜ ୱାର୍ଡ ଭିତରେ ବେକରେ ଲୁଗା ଲଗାଇ ଫାଶୀ ଦେଇଥିବା ସନ୍ଦେହ କରାଯାଉଛି। ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳେ ସେ ମୃତ ଥିବା କୁହାଯାଉଛି। ଘଟଣାସ୍ଥଳକୁ ପରିବାର ଲୋକେ ପହଞ୍ଚି ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଜେଲ୍ ପରିସରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ବହୁଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଓ 32 ଖଣ୍ଡ କାଟି ପୋତିବା ଘଟଣାରେ ଆତ୍ମସମର୍ପଣ କଲେ ପଳାତକ ଡେପୁଟି ରେଞ୍ଜର। ଦୀର୍ଘ ଦେଢ଼ ମାସ ଫେରାର ହୋଇ ରହିବା ପରେ ତୁମୁଡ଼ିବନ୍ଧ କୋର୍ଟ ଜେଏମ୍ଏଫ୍ସିଙ୍କ ନିକଟରେ ହାଜର ହୋଇଛନ୍ତି ନିଲମ୍ବିତ ଡେପୁଟି ରେଞ୍ଜର ତଥା ମାମଲାର ମୁଖ୍ୟ ଅଭିଯୁକ୍ତ ବିନୟ ବିଶି। ହାଜର ହେବାର 48 ଘଣ୍ଟା ଭିତରେ ସମସ୍ତ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶକୁ ଆଧାର କରି ଡେପୁଟି ରେଞ୍ଜର ବାଲିଗୁଡ଼ା ଡିଏଫ୍ଓଙ୍କ ନିକଟକୁ ଆସି ସାକ୍ଷାତ କରିବା ସହ ତଦନ୍ତକାରୀ ଅଧିକାରୀ ମନୋରଞ୍ଜନ ବାଗଙ୍କ ନିକଟରେ ହାଜର ହୋଇ ସବିଶେଷ ତଥ୍ୟ ଉପସ୍ଥାପନ କରି ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ କହିଥିଲେ। ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାରେ ଏପର୍ଯ୍ୟନ୍ତ 6 ଜଣ ଶିକାରୀ, ଡେପୁଟି ରେଞ୍ଜରଙ୍କ ଡ୍ରାଇଭର, ଜେସିବି ଅପରେଟରଙ୍କ ସମେତ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହାତୀ ମୃତ୍ୟୁ ପରେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରି ହାତୀ ମୃତ ଶରୀରକୁ 32 ଖଣ୍ଡ କରି ମାଟି ତଳେ ପୋତି ଦିଆଯାଇଥିଲା। ଏହି ଘଟଣାରେ ଫେରାର ଡେପୁଟି ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଥିଲା। ଏହାସହ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଡେପୁଟି ରେଞ୍ଜରଙ୍କ ବିରୋଧରେ ତଦନ୍ତ ଚାଲିଥିଲା। ଏନେଇ ବିନୟ ବିଶିଙ୍କ ପରିବାରକୁ ମଧ୍ୟ ବାରମ୍ବାର ଅବଗତ କରାଯାଇଥିଲା, ତଥାପି ତଦନ୍ତରେ ସହଯୋଗ କରୁନଥିଲେ। ତେଣୁ ବିଭାଗ ପକ୍ଷରୁ ପଳାତକ ଘୋଷଣା କରିବା ପରେ ସୋମବାର ଜେଏମ୍ଏଫ୍ସିଙ୍କ ନିକଟରେ ହାଜର ହୋଇଥିଲେ। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଶୈଳବାଳାରେ ଥମୁନି ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ଦାବି ନେଇ ଗତକାଲି ସନ୍ଧ୍ୟାରେ କଲେଜ ପରିସର ଭିତରେ ଛାତ୍ରୀମାନଙ୍କର ଆନ୍ଦୋଳନ ଜାରି ରହିଛି। କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକମାନେ କଲେଜ ପରିସରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଥିଲେ ମଧ୍ୟ କିଛି ସମସ୍ୟାର ସମାଧାନ ବାଟ ବାହାରି ନାହିଁ। ପ୍ରତିଶ୍ରୁତି ଅନୁଯାୟୀ ଆଲୋଚନା ହୋଇପାରିନଥିବାରୁ ଛାତ୍ରୀମାନେ ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି। କଲେଜ ଫାଟକ ଭିତରେ ବସିଥିବା ବେଳେ ପୋଲିସ ବାହାରେ ଜଗି ରହିଛି। ଆନ୍ଦୋଳନ ଜୋର ଧରିଥିବା ବେଳେ ଏହାକୁ ଆହୁରି ବ୍ୟାପକ କରାଯିବ ବୋଲି କଲେଜ ଛାତ୍ରୀ, ପୁରାତନ ଶୈଳବାଳା ଛାତ୍ରୀ ସଂଘ, ବିଭିନ୍ନ ସଂଘ ପକ୍ଷରୁ କୁହାଯାଇଛି। ସାଇବର କବଚ ଅପରେସନ ମାଧ୍ୟମରେ ସାଇବର ଠକେଇ ମାମଲାରେ 4 ଅପରାଧୀଙ୍କୁ ବାନ୍ଧିଲା ବଡ଼ବିଲ ପୁଲିସ। ବଡ଼ବିଲ ଅଞ୍ଚଳରେ ସାଇବର ଠକେଇ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୋଲିସ ଏମାନଙ୍କଠାରୁ 5ଟି ମୋବାଇଲ ଓ ବହୁ ବ୍ୟାଙ୍କ ପାସବୁକ୍ ଜବତ କରିଛି। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାରେ ଯାଞ୍ଚ ପରେ ପୁଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫମାନେ ହେଲେ ବଡ଼ବିଲ ଅଞ୍ଚଳର ମହମ୍ମଦ ଅମୀର, ମହମ୍ମଦ ଇରସାଦ, ଲଲିତ କୁମାର ସେଠୀ ଓ ରାମାନୁଜ ଲାଲ। ଏମାନଙ୍କ ମଧ୍ୟରେ ସାଇବର ଠକମାନେ ଗରିବ ଲୋକମାନଙ୍କୁ ପ୍ରଭାବିତ କରିବା ସହ ସାଇବର ଠକେଇ କରିଆସୁଥିଲେ। ଏହି ଠକେଇ ମାମଲାରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ବଡ଼ବିଲ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପୋଲିସ ପଞ୍ଜାରେ ସାଇବର ଠକ ଗ୍ୟାଙ୍ଗ। ବିଭିନ୍ନ ବ୍ୟାଙ୍କର ଜମା ଖାତା ଏବଂ ଏଟିଏମ୍ ଦ୍ୱାରା ବହୁ ପରିମାଣର ଟଙ୍କା କାରବାର ନେଇ ପୋଲିସ କେତେକ ସନ୍ଦିଗ୍ଧ ଆକାଉଣ୍ଟର ତାଲିକା କରି ତଦନ୍ତ କରିଥିଲା। ଏହାସହ ଜଡ଼ିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2ଟି କାର୍, 6ଟି ନାମୀ ଦାମୀ ମୋବାଇଲ, ନଗଦ 50,000 ଟଙ୍କା ସହ ଅନେକ ATM card, debit card, PAN card, credit card, chequebook, passbook ଆଦି ଜବତ କରିଛି ପୋଲିସ। ଅଭିଯୁକ୍ତ ସୁମନ୍ତ ରାଉତ, ଏମ୍ କାଳୁଚରଣ ରେଡ୍ଡି, ବଳିଆ ନାୟକ ଓ ସାଗର ପ୍ରସାଦ ଜେନାଙ୍କୁ ଗିରଫ କରିଥିବା ବେଳେ ଆସିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସନ୍ତୋଷ ଜେନା ସୂଚନା ଦେଇଛନ୍ତି। ଏହା ପଛରେ କାହାର ହାତ ରହିଛି ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।